ଗଞ୍ଜାମ ଜିଲ୍ଲାହିଞ୍ଜିଳିକାଟୁରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ପଥ ମହୋତ୍ସବ। ସକାଳୁ ସକାଳୁ ସହରର ମୁଖ୍ୟ ରାସ୍ତାରେ ଚାଲିଛି ନାଚ ଗୀତର ଆସର। କଳାକାର ଝୁମିବା ସହ ଦର୍ଶକ ମଧ୍ୟ ଝୁମୁଛନ୍ତି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ପ୍ରଥମ ଥର ପାଇଁ ପଥ ମହୋତ୍ସବ ମଧ୍ୟ ଆୟୋଜନ ହୋଇଛି ଏବଂ ବିଶେଷ କରି ଏ ଆୟୋଜନକୁ କିଭଳି ଦେଖୁଛନ୍ତି ଆପଣ? ଲୋକମାନେ ସାମିଲ ହେଉଛନ୍ତି, କେତେ ମଜା ଉଠାଉଛନ୍ତି ସମସ୍ତେ?
ନିଶ୍ଚିତ ରାଧେଶ୍ୟାମ, ତ ମୁଁ କହିବି ଯେ ସକାଳୁ ସକାଳୁ, ବିଶେଷ କରି ଶୀତୁଆ ସକାଳରେ ନାଚିବାର ଝୁମିବାର ସମୟ ଆସିଛି। କାରଣ ହିଞ୍ଜିଳିକାଟୁ ସହର କଥା ଯଦି ଦେଖିବା, ଏଠି ପଥ ମହୋତ୍ସବର ଆୟୋଜନ କରାଯାଉଛି, ଯେଉଁଠିକି ମ୍ୟୁଜିକ୍ର ତାଳେ ତାଳେ ଦର୍ଶକମାନେ ନାଚୁଛନ୍ତି, ଝୁମୁଛନ୍ତି। ତ ଗୋଟେ ସୁନ୍ଦର ଫୁଆରା ଭିତରେ ସମସ୍ତେ ନିଜକୁ ହଜେଇ ଦେଇଛନ୍ତି ବୋଲି ଆମେ କହିପାରିବା। ଏ ଯେଉଁ ଗୋଟେ ସୁନ୍ଦର ପରିବେଶ ଭିତରେ, ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ସବୁ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଠି ବାଲୁକା ଶିଳ୍ପ ଠାରୁ ଆରମ୍ଭ କରି ନାଚ ଗୀତ ସବୁ ପ୍ରକାର ଆୟୋଜନ କରାଯାଇଛି। ପଚାରିବା ଆଜ୍ଞା, କ'ଣ କହିବେ ଆଜ୍ଞା?
ଆଜି ଗୋଟେ ଖୁସିର ମୁହୂର୍ତ୍ତ। ହିଞ୍ଜିଳି ପଥ ମହୋତ୍ସବ ଦ୍ୱିତୀୟ ଥର ପାଇଁ ଆୟୋଜନ କରାଯାଇଛି। ସମସ୍ତଙ୍କ ମନରେ ଉତ୍ସାହ ଅଛି। ପ୍ରଶାସନିକ ସ୍ତରରେ ସବୁ ପ୍ରକାର ଉଦ୍ୟମ ହୋଇଛି। ତା ସହିତ ଆମର ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଆଉ ଅଞ୍ଚଳର ବରିଷ୍ଠ ନାଗରିକ, ଛାତ୍ରମାନେ ସମସ୍ତେ ଯୋଗ ଦେଇଛନ୍ତି ଆଉ ଗୋଟେ ଖୁବ ସୁନ୍ଦର ପରିବେଶ ଚାଲିଛି।
ସାର୍, କ'ଣ କହିବେ ସାର୍?
ହଁ, ଆଜି ରାହାଗିରି ପାଳନ କରୁଛୁ ଆଉ ହିଞ୍ଜିଳିକାଟୁର ବାସୀମାନେ ସମସ୍ତେ ଅଛନ୍ତି, ଆଜି ଏନ୍ଜୟ କରୁଛନ୍ତି ସବୁ। ଆଉ ବର୍ତ୍ତମାନ ପାଇଁ ସବୁ ଷ୍ଟେଜ୍ ଆରମ୍ଭ ହେଇଗଲାଣି, ବର୍ତ୍ତମାନ ପାଇଁ ପ୍ରୋଗ୍ରାମ ଚାଲିଛି, ପ୍ରୋଗ୍ରାମ ଚାଲିଛି।
ହିଞ୍ଜିଳିକାଟରେ ଦ୍ୱିତୀୟ ଥର ପାଇଁ ପଥ ମହୋତ୍ସବ ଆୟୋଜନ ହୋଇଛି। ଏହି ପଥ ମହୋତ୍ସବରେ ଆବାଳ ବୃଦ୍ଧ ବନିତା, ଯୁବକ, ଛାତ୍ର, ବୟସ୍କ, ଲେଡ଼ିଜ୍ ସମସ୍ତ ସଂଶ୍ଳିଷ୍ଟ। ଏହା ଏକ ହିଞ୍ଜିଳିକାଟ ପାଇଁ ଖୁସିର ମୁହୂର୍ତ୍ତ।
ଆଜିର ରାହଗିରି ପାଇଁ ପ୍ରସ୍ତୁତି କରାଯାଇଛି ହିଞ୍ଜିଳିକାଟୁ ମହୋତ୍ସବ। ଆଉ ଏଥିରେ ସମସ୍ତ ସ୍କୁଲ ଛାତ୍ରଛାତ୍ରୀ ଏବଂ ଇଏ ଆମର ସବୁ ଇଏ ବର୍ଗର ଲୋକ ଆସିଛନ୍ତି, ଏଥିରେ ଭାଗ ନେବେ।
ସବୁଠୁ ମଜାର ମାହୋଲ ଦ୍ୱିତୀୟ ଥର ପାଇଁ ଆଜି ଆୟୋଜିତ ହେଉଛି ହିଞ୍ଜିଳିକାଟରେ ଐତିହାସିକ ପଥ ମହୋତ୍ସବ 2020। ଆବାଳ ବୃଦ୍ଧ ବନିତା, 7ରୁ 70 କିଏ ଘରେ ନାହାନ୍ତି, ସମସ୍ତେ ଆସି ଫୁଲ୍ ଏନ୍ଜୟ କରୁଛନ୍ତି। ଫୁଲ୍ ବୋବାଲ, ଫୁଲ୍ ମସ୍ତି ଅନ୍ ପଥ ମହୋତ୍ସବ 2020।
ରାଧେଶ୍ୟାମ, ଦେଖୁଛନ୍ତି ସମସ୍ତେ ନାଚ ଗୀତର ଫୁଆର ଭିତରେ ସମସ୍ତେ ଝୁମୁଛନ୍ତି, ମଜା ଉଠାଉଛନ୍ତି। ସକାଳୁ ସକାଳୁ ଶୀତୁଆ ସକାଳର ସମସ୍ତେ ମଜା ଉଠାଉଛନ୍ତି। ବିଭିନ୍ନ କଳାକାରମାନେ ମଧ୍ୟ ଆସିଛନ୍ତି ଏଠି ସାମିଲ ହେବା ପାଇଁ। ଆଉ କିଛି ସମୟ ପରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସାର୍ ମଧ୍ୟ ଆସି ଏଠି ପହଞ୍ଚିବେ। ତ ଗୋଟେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ, ଗୋଟେ ସୁନ୍ଦର ଗୋଟେ ପ୍ରୟାସ ଗୋଟେ କରାଯାଇଛି ଯେ ସକାଳୁ ସକାଳୁ ଶୀତୁଆ ସକାଳରେ ନାଚ ଗୀତର ମଜା ଯେମିତି ସମସ୍ତେ ଉଠାଇ ପାରିବେ, କଳାକାରଙ୍କର ନାଚ ଗୀତର ତାଳେ ତାଳେ ସମସ୍ତେ ଝୁମିବେ। ରାଧେଶ୍ୟାମ।
ନିଶ୍ଚିତ। ବର୍ତ୍ତମାନ ପ୍ରକାଶ, ଆପଣ ଯେମିତି ମଧ୍ୟ ଚିତ୍ର ଦେଖୁଛନ୍ତି, ଆମେ ଦେଖୁଛୁ କେତେ ଉତ୍ସାହିତ ଅଛନ୍ତି ଲୋକମାନେ ଏବଂ ବର୍ତ୍ତମାନ ଏଭଳି ଗୋଟିଏ ପ୍ରୟାସ ମଧ୍ୟ ଲୋକଙ୍କ ଭିତରେ ଅନେକ ସଚେତନତା ସୃଷ୍ଟି କରେ ଏବଂ ସହରକୁ ଏକାଠି ହେବାରେ ମଧ୍ୟ ଏହା ଗୋଟିଏ ପ୍ରକ୍ରିୟା ଏବଂ ଅନେକ ଲୋକ ମଧ୍ୟ ଏଥିରେ ସାମିଲ ହୋଇଥିବା ଦେଖାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖୁଛନ୍ତି, ଶୀତୁଆ ସକାଳରେ ମଧ୍ୟ ଏଭଳି ଗୋଟିଏ ଆୟୋଜନ ପ୍ରଶାସନ ତରଫରୁ ମଧ୍ୟ ବେଶ ଗୁରୁତ୍ୱ ବହନ କରେ। ପ୍ରକାଶ।
ସାର୍, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଏ ପ୍ରକାର ଯୋଉ ଆୟୋଜନ କରାଯାଇଛି?
ଆଜ୍ଞା?
କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯୋଉ ଆୟୋଜନ କରାଯାଇଛି?
ପଥ ମହୋତ୍ସବ ଏ ବର୍ଷ ପ୍ରଥମ ଦିନ ଆଜି, ଆଉ ବହୁତ ଭଲ ଖୁସିରେ ଅଛନ୍ତି ଲୋକମାନେ, ସବୁ ଖୁସି ଅଛନ୍ତି। ଆଉ ଆଗକୁ ଆହୁରି 12ଟା 1 ପର୍ଯ୍ୟନ୍ତ ଚାଲିବ ଏ ପଥ ମହୋତ୍ସବ। ସହରବାସୀ ବହୁତ ଖୁସି ଅଛନ୍ତି। ଆଉ
ସହରବାସୀ ଖୁସି ଅଛନ୍ତି, ମାନେ ସହରବାସୀଙ୍କୁ ନାଚ ଗୀତର ଫୁଆରା ଭିତରେ ହଜାଇ ଦେବା ପାଇଁ ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି। ନିଶ୍ଚିତ ରୂପେ ରାଧେଶ୍ୟାମ କହିପାରିବା, ନାମୀ ଦାମୀ କଳାକାରମାନେ ମଧ୍ୟ ଆସି ପହଞ୍ଚିବା, ଆଉ କିଛି ସମୟ ପରେ ପହଞ୍ଚିବେ। ଯେ ଗୋଟେ ସୁନ୍ଦର ପ୍ରୟାସ ଗୋଟେ କରାହେଇଛି ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର।
ପ୍ରଥମ ମହୋତ୍ସବରେ ଲୋକମାନେ ସାମିଲ ହୋଇ ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଡ଼ି ହୋଇଛନ୍ତି ଏବଂ ମଜି ଯାଇଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ହିଞ୍ଜିଳିକାଟୁ ଏ ସମ୍ପର୍କରେ ଚିତ୍ର ଦେଖାଉଥିଲେ।